ନମସ୍କାର, ମୁଁ ଦେବାଶିଷ। ଆଜି କଥା ହେବା ଅଭିନେତ୍ରୀ ଅର୍ଥାତ୍ ବଡ଼ଚଣାରୁ ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ବର୍ଷା ପ୍ରିୟଦର୍ଶିନୀ ସତ୍ୟପାଠ ଦାଖଲ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବଡ଼ ବଡ଼ ରାଲି ବଡ଼ଚଣାରେ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ସମ୍ପତ୍ତି କେତେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ 8 ନାଁ, 8ଟି ନାଁ କଥା ନିଜ ସତ୍ୟପାଠରେ ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଟିକେ ପୂର୍ବକୁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦ ଚାଲିଥିଲା, ଅନୁଭବ ମହାନ୍ତି ମଧ୍ୟ ସେ ବିଷୟରେ ସ୍ୱର ଉଠାଇଥିଲେ। ଅନୁଭବ ମହାନ୍ତି ମଧ୍ୟ ସେ କଥା କହିଥିଲେ ଯେ ବର୍ଷାଙ୍କର ଅନେକ ଗୁଡ଼ିଏ ନାଁ ଅଛି। ବର୍ଷାଙ୍କ ନାଁ ବା 8 ନାଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସ୍କ୍ରିନରେ। ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ନାଁ, ଦ୍ୱିତୀୟରେ ବର୍ଷା ପ୍ରିୟ ଦର୍ଶନୀ, ତୃତୀୟରେ ବର୍ଷା ପ୍ରିୟଦର୍ଶିନୀ, ଚତୁର୍ଥରେ ବର୍ଷା ପ୍ରିୟ ଦର୍ଶନୀ, ଆଉ ପଞ୍ଚମରେ ବର୍ଷା ପ୍ରିୟ ଦର୍ଶିନୀ। ଆପଣ ସବୁ ମାନେ ସବୁ ଗୁଡ଼ିକର ସ୍ପେଲିଂ ମିଷ୍ଟେକ୍ ଅର୍ଥାତ୍ ମାନେ ଭୁଲ ଅଛି। ବର୍ଷା ପ୍ରିୟଦର୍ଶିନୀ ସାହୁ, ବର୍ଷା ପ୍ରିୟଦର୍ଶିନୀ ସାହୁ, SAHU SAHOO, ଏବଂ ବର୍ଷା ପ୍ରିୟଦର୍ଶିନୀ ସାହୁ। ଏଇ ଯେଉଁ ବର୍ଷା ଲେଖା ହେଇଛି ପ୍ରିୟଦର୍ଶିନୀ ସାହୁ, ଆପଣ ଏଠି ଦେଖିପାରିବେ ଯେ ଯେଉଁ ଦର୍ଶିନୀ ହର୍ଷେଇ ଆଉ ଦୀର୍ଘେଇ, ଅର୍ଥାତ୍ HINI HINEE। ଇଏ ହେଉଛି ବର୍ଷାଙ୍କ 8 ନାଁ। ଜଣେ ବ୍ୟକ୍ତି ତାଙ୍କର 8 ନାଁ, ଏକଥା ସତ୍ୟପାଠରେ ବର୍ଷା ପ୍ରିୟଦର୍ଶିନୀ ଉଲ୍ଲେଖ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ତାଙ୍କ ପୂର୍ବତନ ସ୍ୱାମୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯେ ଅଭିଯୋଗ ଆଣିଥିଲେ, କ'ଣ ଅଭିଯୋଗ ଆଣିଥିଲେ? 2022 ଜୁନ୍ ମାସରେ ଯେଉଁ ଅଭିଯୋଗ ଆଣିଥିଲେ, ବର୍ଷାଙ୍କ ନାଁକୁ ନେଇ ଅଭିଯୋଗ ଆଣିଥିଲେ। ଅଭିଯୋଗ ଏହା ଥିଲା କି ତାଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ, ପାସପୋର୍ଟ ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭିନ୍ନ ଭିନ୍ନ ନାଁ ଦର୍ଶାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି ଗୋଟେ ଅଭିଯୋଗ ତାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ଦର୍ଶାଇଥିଲେ। କିନ୍ତୁ ଏବେ ଯେତେବେଳେ ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା, ସେଥିରେ ବର୍ଷାଙ୍କ 8 ନାଁ ଅଛି। ଏବେ ଆପଣଙ୍କୁ ଆମେ ଦର୍ଶାଇବା ପାଇଁ ଚାହିଁବୁ ବର୍ଷାଙ୍କ ସମ୍ପତ୍ତି କେତେ। ଜଣେ ଆଗଧାଡ଼ିର ଅଭିନେତ୍ରୀ ଯେତେବେଳେ ବଡ଼ଚଣାରେ ବଡ଼ ଲଢ଼େଇ ଲଢ଼ୁଛନ୍ତି, ଯେତେବେଳେ ସେଠାରେ 6 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିଛି ଆଉ ବଡ଼ଚଣାରେ ବର୍ଷାଙ୍କୁ ଦଳ ଭରସା କରିଛି, ଟିକେଟ୍ ଦେଇଛି, ଆଉ ଠିକ୍ ସେତିକି ବେଳେ ବର୍ଷାଙ୍କ ସମ୍ପତ୍ତି କେତେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ବର୍ଷାଙ୍କର ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 1,03,52,774 ଟଙ୍କା, ଯାହା ସେ ଦର୍ଶାଇଛନ୍ତି। ଏଥିରେ ସେ ନିର୍ବାଚନ ଲଢ଼ିବା ପାଇଁ 30 ଲକ୍ଷ ଟଙ୍କା ବିଜେଡ଼ିରୁ ଋଣ ଆଣିଛନ୍ତି। ଅର୍ଥାତ୍ ବଡ଼ଚଣାରେ ବଡ଼ ଲଢ଼େଇ ପାଇଁ ସେ ବିଜେଡ଼ି ଠାରୁ ବା ବିଜୁ ଜନତା ଦଳ ଠାରୁ 30 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। ସେୟାର ମାର୍କେଟରେ ତାଙ୍କର 40 ଲକ୍ଷ ଟଙ୍କା ବିନିଯୋଗ ସେ କରିଛନ୍ତି। 24.50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ତାଙ୍କ ପାଖରେ ରହିଛି। ଆଉ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅନ୍ତର୍ଗତ ବେଗୁନିଆ ମୌଜାରେ 4ଟି ଅଣକୃଷି ଜମି ରହିଛି, ଅର୍ଥାତ୍ ଯାହାର ଆନୁମାନିକ ମୂଲ୍ୟ 90,000 ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଗଧାଡ଼ିର ଅଭିନେତ୍ରୀ ବର୍ଷାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ହେଉଛି 1,03,52,774 ଟଙ୍କା ବୋଲି ବର୍ଷା ଦର୍ଶାଇଛନ୍ତି।